ଆଜି ଆମର ଆସନ୍ତା ରବି ପ୍ରୋକ୍ୟୁରମେଣ୍ଟ KMS 24-25 ପାଇଁ ବରଗଡ଼ ଜିଲ୍ଲାର DLPC ମିଟିଂ ଅନୁଷ୍ଠିତ ହେଇଛି। ଏଥିରେ Honourable MP, Honourable MLAs, ZP President ଏବଂ ଆମର ବିଭିନ୍ନ ଫାର୍ମର ରିପ୍ରେଜେଣ୍ଟେଟିଭ୍ସ, ମିଲର ରିପ୍ରେଜେଣ୍ଟେଟିଭ୍ସ ଏବଂ ଆମର ସବୁ କନସର୍ଣ୍ଣ ଡିପାର୍ଟମେଣ୍ଟର ଅଫିସିଆଲ ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି କେମିତି ରବି ପ୍ରୋକ୍ୟୁରମେଣ୍ଟ ଚାଷୀମାନଙ୍କ ପାଇଁ ସୁରୁଖୁରୁରେ ଆମେ କରିପାରିବ। ଆଉ ନିଷ୍ପତ୍ତି ଗ୍ରହଣ କରାହେଲା କି ଆସନ୍ତା 14 ମେ, ମଇ ମାସର 14 ତାରିଖରୁ ଜିଲ୍ଲାରେ ସବୁ 12ଟି ବ୍ଲକରେ ଏକାଠି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅପରେସନ୍ ଆମେ ଷ୍ଟାର୍ଟ କରିବୁ।
ଆଜ୍ଞା, ଦେଖାଗଲା ମିଟିଂରେ ଯେ ଆପଣ ସରକାର ବି କହିଛନ୍ତି ଯେ ମିଲରଙ୍କର କିଛି ରୋଲ ରହିବନି ମଣ୍ଡିରେ, କିନ୍ତୁ ଏଠି ଦେଖାଯାଉଛି ବରଗଡ଼ ଜିଲ୍ଲାରେ ଡାଇରେକ୍ଟ ଚାଷୀମାନେ ମିଲରଠୁ ଧାନ କିଣୁଛନ୍ତି। ସେ ନିଷ୍ପତ୍ତି ବି ଏଠି ନିଆଗଲା, କଟନୀ ଛଟନୀ ବି କଥା ଗଲା। ତ କ'ଣ ହେଉଛି, ଯୋଉ ସରକାର କହିଛି ସେ ନିଷ୍ପତ୍ତିଟା ନା ବରଗଡ଼ ଜିଲ୍ଲାର ଅନ୍ୟ ନିଷ୍ପତ୍ତି?
ଦେଖନ୍ତୁ, ଆମର ସବୁ ମଣ୍ଡିରେ ଆମେ CCTV ଲଗାଉଛୁ। ତାର ସାଙ୍ଗରେ ଆମର କନସର୍ଣ୍ଣ ଅଫିସିଆଲ ମାନେ ମଣ୍ଡି ନୋଡାଲ ଅଫିସର, ମଣ୍ଡି ସୁପରଭାଇଜିଂ ଅଫିସର ମଧ୍ୟ ରହୁଛନ୍ତି। ଗଲା ଖରିଫ ପ୍ରୋକ୍ୟୁରମେଣ୍ଟରେ ମଧ୍ୟ କେତେଟା ଜାଗାରେ ଏମିତି କମ୍ପ୍ଲେଣ୍ଟ ଆସୁଥିଲା ଆଉ କନସର୍ଣ୍ଣ ଅଫିସର ମାନେ ଯେଉଁ ଦୋଷୀ ଥିଲେ ତାଙ୍କ ଅଗେନ୍ଷ୍ଟରେ ମଧ୍ୟ ସସ୍ପେନସନ୍ ଏବଂ ଡିସିପ୍ଲିନାରୀ ପ୍ରୋସିଡ଼ିଂ ମଧ୍ୟ କରାଯାଇଛି। ଏଥର ମଧ୍ୟ ଯଦି କୌଣସି ସେମିତି ଘଟଣା ଆମର କାନକୁ ଆସିଲା, ଆମର ନଜରକୁ ଆସିଲା, जो ବି ଲୋକମାନେ ଦୋଷୀ ଥିବେ ତାଙ୍କ ଅଗେନ୍ଷ୍ଟରେ ମଧ୍ୟ ଆମେ କାର୍ଯ୍ୟବାହୀ କରିକି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ
ଟୋକନ ସମସ୍ୟାକୁ ନେଇକରି ଆଲୋଚନା ହେଇଥିଲା, ଗନି ବ୍ୟାଗକୁ ନେଇକରି ଆଲୋଚନା ହେଇଥିଲା। ବାରମ୍ବାର ଗନି ବ୍ୟାଗକୁ ନେଇକରି ମଧ୍ୟ ଅଭିଯୋଗ ଆସୁଛି ଯେ ଗନି ବ୍ୟାଗ ମିଲର୍ସ ଦେଉନାହାନ୍ତି। ଆପଣ ମଧ୍ୟ ବିଭିନ୍ନ ମଣ୍ଡିରେ ଦେଖିଛନ୍ତି ଗନି ବ୍ୟାଗ ଯେଉଁମାନେ ଦେଉଛନ୍ତି ନିମ୍ନମାନର ମନି ବ୍ୟାଗ ଦେଉଛନ୍ତି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଗଲା ଥର ଆମର ଯେଉଁ ଖରିଫ ପ୍ରୋକ୍ୟୁରମେଣ୍ଟ ହେଇଥିଲା ସେଇ ଟାଇମ୍ରେ ଷ୍ଟାର୍ଟିଂରେ କିଛି ଦିନ ପାଇଁ ଏଇଟା ଗନି ବ୍ୟାଗ୍ର ପ୍ରୋବ୍ଲେମ୍ ଥିଲା, ତାପରେ ସେଟା ସର୍ଟ ଆଉଟ୍ ହେଇଯାଇଥିଲା। ଏଥର ମଧ୍ୟ ଡିଟେଲ ଆଲୋଚନା କରାଯାଇଛି ଏବଂ ମିଲରମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟ ଡାଇରେକ୍ସନ୍ ଦିଆଯାଇଛି କି କୌଣସି ବି ଜାଗାରେ ଗନି ବ୍ୟାଗ୍ର ସର୍ଟେଜ୍ ପ୍ଲସ୍ କ୍ୱାଲିଟି ଦୁଇଟା ଜିନିଷ ଉପରେ ସେମାନେ ଧ୍ୟାନ ଦେବେ।
କଟନୀ ଛଟନୀକୁ ନେଇକରି ଯେଉଁ କୁହାଯାଉଛି, ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଚାଷୀମାନେ କଟନୀ ଛଟନୀ ହେଉଛି, ଦଲାଲ ଯେଉଁ କୁହାଯାଉଥିଲା ଦଲାଲ ମୁକ୍ତ ମଣ୍ଡି କରାଯିବ, ଦଲାଲ ବର୍ତ୍ତମାନ ରାଜ କରୁଛନ୍ତି ବୋଲି କହୁଛନ୍ତି, ତାକୁ ନେଇକରି ଆପଣ କ'ଣ ପଦକ୍ଷେପ ନେବେ?
ସେଇଟା ପାଇଁ ଯେମିତି ମୁଁ ଆଗରୁ ମଧ୍ୟ କହିଛି, ଆମର ସବୁ ମଣ୍ଡିରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାଯାଇଛି, ମଣ୍ଡି ନୋଡାଲ ଅଫିସର୍ସ, ମଣ୍ଡି ସୁପରଭାଇଜିଂ ଅଫିସର୍ସ, CCTV installation ମଧ୍ୟ ଚାଲିଛି। ଯଦି କୌଣସି ବ୍ୟକ୍ତିକୁ, ସେଟା ଚାଷୀ ହୁଅନ୍ତୁ କି ଅନ୍ୟ କୌଣସି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ତାଙ୍କୁ କୌଣସି ଜାଗାରେ ବି ଏମିତି ମାନେ ଏମିତି ଗୋଟେ କମ୍ପ୍ଲେଣ୍ଟଟା ତାଙ୍କ ପାଖକୁ ଆସିଲା, ଆପଣ ଆମକୁ ରିପୋର୍ଟ କରନ୍ତୁ, ଆମେ ପଦକ୍ଷେପ ନେବୁ।
ପ୍ରୋକ୍ୟୁରମେଣ୍ଟ ମିଟିଂଟା ହେଉଛି ସେଇ ଚିରାଚରିତ ପ୍ରଥା ଅନୁସାରେ ହେଉଛି, କିଛି ଏଥିରେ ପରିବର୍ତ୍ତନ ନାଇଁନ। ସରକାର କେବଳ 3100 ଟଙ୍କା ଦେଇନିକରି ତାଙ୍କର ଯେ ଦୋଷଟା ମାନେ ସେ ଛଡ଼େଇ ହେଉଛନ୍ ସେଟା କଥା ନୁହେଁ। ଦେଖୁନ୍, ଗତ ଥର ଆମେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଅନେକ ଆଶା କରି କରି ଚାଷୀମାନେ ପରିବର୍ତ୍ତନ କରିଦେଲେ ସରକାରଙ୍କୁ, ଏବଂ ତାର ଦେଖବାର୍କେ ମିଳିଲା ଯେ ବ୍ୟାପକ ପରିମାଣର କଟନୀ ଛଟନୀ ବିଭିନ୍ନ ମାର୍କେଟ ୟାର୍ଡ଼ରେ ହେଲା। ସରକାରଙ୍କ ମିଲର୍ସଙ୍କର ଦଲାଲ ମାନେ ଏତେ ସକ୍ରିୟ ହେଲେ ଯେ ସେମାନେ କେଜିରୁ ଆରମ୍ଭ କରି 5 କେଜି 6 କେଜି ତକ ବି କଟନୀ ଛଟନୀ କରାହେଇଛି ଗଲା ଗତ ଥର। ତ ତାର ଉପରେ ଆମେ କହିଲୁ ଯେତେବେଳେ ବିଧାୟକମାନେ ବି, ବରଗଡ଼ ଜିଲ୍ଲାର ସବୁ ବିଧାୟକ ବି ଉପସ୍ଥିତ ଥିଲେ, ସେମାନେ କହିଲେ ଯେ କାଁ କଲି ଗତ ଥର କମ୍ପ୍ଲେନ୍ ନାଇଁ କର, ମାନେ କାର୍ଯ୍ୟାନୁଷ୍ଠାନ ନାଇଁ ନିଆ ନାଇଁ ଗଲା ଦଲାଲ ରାଜ ଉପରେ। ତ ଏଥର କୁହାହେଇଛି ଯେ ଦଲାଲି ରାଜ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ଜିଲ୍ଲାପାଳ କହିଛନ୍, ବିଧାୟକମାନେ ବି କହିଛନ୍। ଆର୍ ଗୋଟେ କଥା ଦେଖୁନ୍ ଯେ ଗନି ବ୍ୟାଗ୍ ସମସ୍ୟା ଯେନ୍ଟାକି ବଡ଼ ସମସ୍ୟା, ବସ୍ତା ସମସ୍ୟା, ଯେତେବେଳେ ଚାଷୀ ବସ୍ତା ସମସ୍ୟା 25-30 ଟଙ୍କା ବସ୍ତା ଘିନିକରି ମଣ୍ଡିକେ ଧାନ ଆନୁଛେ ଏବଂ ବସ୍ତା ଯେତେବେଳେ ଚାଷୀ ଦଉଛେ ମିଲର୍ସକେ, ମିଲର୍ସ ବସ୍ତାକେ ରିସାଇକ୍ଲିଂ କରିକି ଫେର୍ ଚାଷୀ ନୁ ବିକୁଛେ, କିନ୍ତୁ ମିଲର୍ସ ନୁ ଚାଷୀ ବସ୍ତାର ପଇସା ଆଉ ନାଇଁ ପାଇବାର୍। ତ ସେଟା ଗୋଟେ ବଡ଼ ଘୋଟାଲା ଅଛି ବରଗଡ଼ ଜିଲ୍ଲାରେ। ତାର ପରିବର୍ତ୍ତନ ବି ଆମେ ଦାବି କଲୁ, ଆଗାମୀ ଦିନରେ ତାର ବି ପରିବର୍ତ୍ତନ ହେବା ବୋଲିକରି କହିଛନ୍। କଟନୀ ଛଟନୀ ଉପରେ ଆଲୋଚନା ହେଲା, ଏଇଟା ଉପରେ ଆଲୋଚନା ହେଲା। ଏବଂ ଅନେକ ଜାଗାରେ ଦେଖୁଛୁ ଯେ ମାର୍କେଟରେ ମଣ୍ଡି ବ୍ୟବସ୍ଥା ଯେନ୍ଟାକି ମାର୍କେଟ ୟାର୍ଡ଼ ମାନକେ ବିଭିନ୍ନ ଜାଗାରେ ସେଡ଼ିଂ ନାଇଁନ, କେବଳ ଖାଲି ବଡ଼ ବଡ଼ ଘର ବନା ହଉଛେ, ତ ସେ ସେଡ଼ିଂ ବ୍ୟବସ୍ଥାକେ ବି କରାହଉ ବୋଲିକରି।
ଆଚ୍ଛା, ଯେ ଆପଣ ଇହାଦେ ଧାନ୍ ଘିନା ବିକା 14 ତାରିଖ ନୁ ଆରମ୍ଭ ହଉଛେ ବୋଲେ ଇହାଦେ କାଣା ଆପଣ ଚିନ୍ତା ନ ରହିଲେନ ଫେର ବେପାରୀଟା ଯେଟା ହେବା ବୋଲିକି?
ନିଶ୍ଚିତ ଭାବରେ ଚାଷୀ ହିସାବରେ ଯେହେତୁ ଆମେ ଦୀର୍ଘ ବର୍ଷ ହେଲାନ ଆମେ ଦେଖୁଛୁ ଏବଂ ଚାଷୀ ହିସାବରେ ଆମେ ନିଶ୍ଚିତ ଦେଖୁଛୁ ପରିବର୍ତ୍ତନ ଟେ କରିଛୁ ସରକାର ପରିବର୍ତ୍ତନଟେ ଚାଷୀମାନେ, ତ ଆମେ ଚାହୁଁଛୁ ଯେ କିଛି ପରିବର୍ତ୍ତନ ହେବା। ସେ ପରିବର୍ତ୍ତନ ଯଦି ନା ହେଲା ତ ନିଶ୍ଚିତ ଭାବେ ଆମେ ଆଶଙ୍କାରେ ନିଶ୍ଚିତ ଭାବରେ ରହୁଛୁ। ଏବଂ ଆରମ୍ଭରୁ କହୁଛୁ ଆମେ ଯେ ଦଲାଲ ରାଜକେ ସରକାର ଦୃଷ୍ଟି ଦଉନ୍, ଦଲାଲ ରାଜ ବନ୍ଦ କରୁନ୍, ଚାଷୀର ହକ୍ ଚାଷୀକେ ଦଉନ୍, ବସ୍ତା ଗନି ବସ୍ତା ଯାହା ବି ଅଛେ ଚାଷୀକେ ଦଉନ୍, ଚାଷୀ ଯେନ୍ଟା ଯେ ତାର ଅଧିକାର ମଣ୍ଡିରେ ତାହାକେ ଦିଆଯାଉ, ନହେଲେ ଆଗାମୀ ଦିନରେ ଚାଷୀ ସଂଗଠନ ଚାଷୀମାନଙ୍କର ଆଡ଼ୁ ବଡ଼ ଧରଣର ଆନ୍ଦୋଳନ ହେବା।
ଆରମ୍ଭରୁ।